ସମସ୍ତ ଅଭିଭାବକମାନଙ୍କୁ ନମସ୍କାର ଓ ଛାତ୍ରମାନଙ୍କୁ ମୋର ଶ୍ରଦ୍ଧା। ଆଜି ଅଷ୍ଟମ ଶ୍ରେଣୀର ଗଣିତରେ ସେଟ୍ ଚାପ୍ଟର ଆଲୋଚନା। ଏ ସେଟ୍ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ସେଟ୍ରେ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, କିନ୍ତୁ ଆମେ ସେଟ୍କୁ କିଛି ଗୋଟେ ସଂଜ୍ଞା ଦେଇକି କହିବା। କ'ଣ? ଧର ବାସନକୁସନ ସେଟ୍। ତ ବାସନକୁସନ ସେଟ୍ କହିଲେ ତା ଦେହରେ ଥାଳି, ତାଟିଆ, ବେଲା, ବାଟି, ଛୋଟ ଛୋଟ ତାଟିଆ, ସେସବୁ କ'ଣ ବାସନକୁସନର ସମାହାର। ତେଣୁ ଏଇ ଯେଉଁ ବାସନକୁସନ ସମାହାରରେ ଗୋଟେ ସେଟ୍ ତିଆରି ହେଲା, କହିଲେ ଆମେ ବାସନକୁସନ ସେଟ୍। ତେଣୁ ସାମଞ୍ଜସ୍ୟ ଥିବା ଜିନିଷମାନଙ୍କ ସମାହାରକୁ ସେଟ୍। ଇଂରାଜୀ ଅକ୍ଷର, ଇଂରାଜୀ ବର୍ଣ୍ଣମାଳା ଗୋଟେ ସେଟ୍ କହିବା। ତାହେଲେ ଅକ୍ଷରମାନଙ୍କ ସମାହାର, ଇଂରାଜୀ ଅକ୍ଷରମାନଙ୍କ ସମାହାର ସେଟ୍। ସେଇଭଳି ଆମର ଯେ ଓଡ଼ିଆ ଅକ୍ଷର ବର୍ଣ୍ଣମାଳା, ସେ ଗୋଟେ ସେଟ୍ କହିବା। ତାପରେ ଆମର ସ୍କୁଲର ବେଞ୍ଚ ହାଇଡେସ୍କ ଗୋଟେ ସେଟ୍ କହିବା, ବେଞ୍ଚ, ହାଇଡେସ୍କ, ଟେବୁଲ ଏସବୁ ସେଟ୍ କହିବା। ସାମଞ୍ଜସ୍ୟ ଥିବା ଜିନିଷର ସମାହାରକୁ ସେଟ୍। ଏ ସେଟ୍ର ଯିଏ ରହିଲେ, ଧର ମନେକର ଗୋଟେ ସେଟ୍ ନାଁ ଦେବା, ମନେକର ସେଟ୍ର ନାଁ ଦେବା ଏ। କିମ୍ବା ଆଉ ସେଟ୍ର ନାଁ ଦେବା ଏନ୍। ଏନ୍ଟା ହେଉଛି ଗଣନ ସଂଖ୍ୟା ସେଟ୍। ଧର ଏନ୍ ସେଟ୍ ମଧ୍ୟରେ 1, 2, 3, 4, 5, 6 ଏସବୁ ଅଛି। ଏଇ ଯେଉଁ ସବୁ ଗୋଟେ ଜିନିଷ ଅଛି, ଏଗୁଡ଼ା କୁହାଯାଏ କ'ଣ ନା ଏଇ ସେଟ୍ ଏନ୍ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଏଇ ଏନ୍ ସେଟ୍ରେ ମାନେ ଗୋଟେ ଗୋଟେ ଉପାଦାନ, ଏଲିମେଣ୍ଟ, ଇଂଲିଶ କୁହାଯାଏ ଏଲିମେଣ୍ଟ। ତେଣୁ ଏ ଉପାଦାନ ମାନେ କ'ଣ ନା ଏକ ଏଲିମେଣ୍ଟ ଅଫ ଏନ୍, ଏକଟା ଏନ୍ ସେଟ୍ର ଗୋଟେ ଉପାଦାନ। ଦୁଇ ବିଲଙ୍ଗସ୍ ଟୁ ଏନ୍ ବା ଦୁଇ ଗୋଟେ ଏନ୍ ସେଟ୍ର ଉପାଦାନ। 3, 4, 5, 6 ଏସବୁ ଉପାଦାନ, ଗୋଟେ ଗୋଟେ ଉପାଦାନ। ଏ ସେଟ୍ ମଧ୍ୟରେ ଏମାନଙ୍କୁ ସବୁ ଗୋଟେ ଉପାଦାନ କୁହାଯାଏ। ଯଦି ଆମେ ଲେଖିବା 7 belongs to N, ଠିକ ହବ କି? କିଏ କହିପାରିବ? ସମସ୍ତେ ଦେଖୁଥିବ ମୋବାଇଲ। ଏଇ ଯୋଉ n belongs to 7 belongs to N ଲେଖିଲି ବା 7 ଉପାଦାନ ଏନ୍ ସେଟ୍ ଲେଖିଲି, ଏଇଟା ହଉଛି କ'ଣ ହବ ନା 7 ଉପାଦାନ ଅଛି କି ନା? ଯଦି ଉପାଦାନ ନାହିଁ ତେବେ 7 not belongs to, 7ଟା ଗୋଟେ ଉପାଦାନ ହବ ନାହିଁ। କାହିଁକି ନା ଏନ୍ ସେଟ୍ରେ ଥିବା ଉପାଦାନ ସଂଖ୍ୟା ହେଉଛି 1ରୁ 6 ପର୍ଯ୍ୟନ୍ତ, 7 ଏ ସେଟ୍ରେ ନାହିଁ, ତେଣୁ ନ। ବୁଝିପାରିଲ? ତାହେଲେ ଏଇଟା ହେଉଛି ଉପାଦାନ। ତେଣୁ ଏଇ ଯେଉଁ ସେଟ୍, ଆମର ବିଭିନ୍ନ ପ୍ରକାର ସେଟ୍ ଅଛି। ସେଟ୍ ଦୁଇ ପ୍ରକାର, ପ୍ରଥମେ ଗୋଟେ ଅସୀମ ସେଟ୍, ଗୋଟେ ସସୀମ ସେଟ୍। ସେଟ୍ ପ୍ରଥମେ ସେଟ୍ ହେଉଛି ଡିଭାଇଡେଡ୍ ବାଇ ଟୁ ପାର୍ଟ। ପ୍ରଥମେ ଗୋଟେ ସସୀମ, ଆଉ ଗୋଟେ ହେଲା ଅସୀମ। ସସୀମ ସେଟ୍ ଆଉ ଗୋଟେ ଅସୀମ ସେଟ୍। ସସୀମ କ'ଣ? ଯାହା ଆମେ ଜାଣିପାରିବା, ଗଣିପାରିବା, ଜାଣିପାରିବା, ହଁ ସେଟ୍ ଏତିକି ଅଛି, ନିର୍ଦ୍ଦିଷ୍ଟ ଥିବ, ଆମେ ଜାଣିପାରିବା, ସେଇଟା ହେଉଛି ସସୀମ ସେଟ୍। ଧର ଇଂରାଜୀ ଅକ୍ଷରର ବର୍ଣ୍ଣମାଳା, ସେ 26ଟା ଅଛି, ଆମେ ଜାଣିବା ଗୋଟେ ସେଟ୍ 26ଟା ହେଲା, ତାର ଆଉ ଅଧିକା ନାହିଁ, ତେଣୁ 26ଟା ହବ। ଆଉ ଧର ଆମେ କହିବା ଆମର ହେଉଛି ଭାୱେଲ, ଯେଉଁ ସ୍ୱରବର୍ଣ୍ଣ ଅଛି ଏ I O U, ଯେଉଁ ପାଞ୍ଚଟା ଭାୱେଲ ଅଛି ଜାଣିଛ, ସେ ପାଞ୍ଚଟା ବି ଗୋଟେ ନିର୍ଦ୍ଦିଷ୍ଟ। ତେଣୁ ନିର୍ଦ୍ଦିଷ୍ଟ ଉପାଦାନ ଥିବା ସେଟ୍ ଗୁଡ଼ିକ ସସୀମ ସେଟ୍ରେ ଯିବ। ନିର୍ଦ୍ଦିଷ୍ଟ ଉପାଦାନ, ତାକୁ ଗଣି ହେଉଥିବ, ଜାଣି ହେଉଥିବ, ତା ବିଷୟରେ ଆମେ ଜାଣିପାରୁଥିବା, ସେ ହେଲା ହେଉଛି ସସୀମ ସେଟ୍, ନିର୍ଦ୍ଦିଷ୍ଟ ଉପାଦାନ। କିନ୍ତୁ ଅସୀମ ସେଟ୍ରେ ନିର୍ଦ୍ଦିଷ୍ଟ ଉପାଦାନ ନଥିବ। ଧର ଆମେ କହିବା ଆକାଶର ତାରା ମାନଙ୍କ ସେଟ୍, ଆକାଶରେ ତାରାମାନଙ୍କ ସେଟ୍ ଗଣି ହବ? ଗଣିପାରିବ? କେହି ଗଣିପାରିବନି। ତେଣୁ ସେଇଟା ଯିବ ଅସୀମ ସେଟ୍। ଆଉ କ'ଣ? ସମୁଦ୍ରର ବାଲି, ଯେତେ ରୁଆ ରୁଆ ବାଲି ତା ଗଣି ହବ? ଗଣି ହବ। ତେଣୁ ସିଏ ଯିବ ଅସୀମ ସେଟ୍। ଗଣନ ସଂଖ୍ୟା ସେ ଯିବ ଅସୀମ ସେଟ୍। କାହିଁକି? ଯେତେ ଗଣନ ସଂଖ୍ୟା ଅଛି ପୃଥିବୀରେ, ତା ଦେହରେ ପୁଣି ଏକ ମିଶେଇଦେଲେ ଆଉ ଗୋଟେ ଗଣନ ସଂଖ୍ୟା ହେଇଯିବ, ପୁଣି ତାପରେ ପୁଣି ଏକ ମିଶେଇଦେଲେ ଆଉ ଗୋଟେ ଗଣନ ସଂଖ୍ୟା ହେଇଯିବ। ତେଣୁ ଗଣନ ସଂଖ୍ୟା, ନିର୍ଦ୍ଦିଷ୍ଟ ଗଣନ ସଂଖ୍ୟା ନାହିଁ ବା ଶେଷ ଆରମ୍ଭ ଅଛି, ଶେଷ ନାହିଁ। କ୍ଷୁଦ୍ରତମ ଗଣନ ସଂଖ୍ୟା ଏକ, ବୃହତ୍ତମ ଗଣନ ସଂଖ୍ୟା ନାହିଁ। ତେଣୁ ସିଏ ଏକ ଅସୀମ ସେଟ୍ରେ ଯିବ। ଅସୀମ ସେଟ୍ରେ ଗଲା କୋଉଟା? ଗଣନ ସଂଖ୍ୟା, ମାନେ ଗଣନ ସଂଖ୍ୟା, ସମସ୍ତ ଗଣନ ସଂଖ୍ୟା। ଗଣନ ସଂଖ୍ୟାର ଶେଷ ନାହିଁ, ଆରମ୍ଭ ଏକ, ଶେଷ ନାହିଁ। ତେଣୁ ସିଏ ଏକ ଅସୀମ ସେଟ୍। ଇଏ ହେଲା ସସୀମ ସେଟ୍। ଅସୀମ ସେଟ୍ ଜାଣିଲ। ତେଣୁ ଏଇ ସସୀମ ସେଟ୍ଟା ଆମେ ବର୍ତ୍ତମାନ ଯିବା ସସୀମ ସେଟ୍ ଯିବା, ଅସୀମ ସେଟ୍ ଆଉ ଯିବା ନାହିଁ। ଏ ସସୀମ ସେଟ୍ କ'ଣ? ଏ ସସୀମ ସେଟ୍ରେ ବିଭିନ୍ନ ପ୍ରକାର ଆମର ସେଟ୍ ଅଛି, ବିଭିନ୍ନ ପ୍ରକାର ସେଟ୍ ଅଛି। କ'ଣ ସେଟ୍ ଅଛି? ପ୍ରଥମେ ଆମେ ଜାଣିଲ ଗଣନ ସଂଖ୍ୟା। ଗଣନ ସଂଖ୍ୟା ସେଟ୍କୁ ଏନ୍ ଧରିଲେ। ଆଉ ଗୋଟେ ହେଉଛି ସମ୍ପ୍ରସାରଣ ସେଟ୍ ଏନ୍ ଷ୍ଟାର, ସମ୍ପ୍ରସାରଣ ସେଟ୍, ସମ୍ପ୍ରସାରଣ ଗଣନ ସଂଖ୍ୟା ସେଟ୍। ଆଉ ଗୋଟେ ହେଉଛି ଏନ୍ ଷ୍ଟାର। ଏଇଟା ହେଉଛି ସାଧାରଣ ଗଣନ ସଂଖ୍ୟା ସେଟ୍। ଆଉ ଗୋଟେ ହେଲା ପୂର୍ଣ୍ଣ ସଂଖ୍ୟା। ଏ ତିନିଟା ଜାଣିଥିବା ଆଗେ। ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ? ଜେଡ୍ 1, 2, 3, ଏ ତିନିଟା ସେଟ୍ ବିଷୟରେ ଆଜି ଜାଣିବା। ପ୍ରଥମେ କ'ଣ ନା ଏ ଗଣନ ସଂଖ୍ୟା ସେଟ୍ କ'ଣ ନା 1 ଠାରୁ ଆରମ୍ଭ ହେବ, ତାର ଶେଷ ଯେତେ ବାଟ ହଉଛି ହଉ। ଗଣନ ସଂଖ୍ୟା ସେଟ୍ କତରୁ 1 ଠାରୁ ରହିବ। ଏନ୍ ସେଟ୍ କ'ଣ ରହିବ ନା 1 ଠାରୁ ଆରମ୍ଭ ହବ, ଡଟ୍ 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 ଡଟ୍। ଆଉ ତାପରେ ଦେଖ, ସେକେଣ୍ଡ ହେଲା କ'ଣ? ସଂପ୍ରସାରଣ ସେଟ୍ ଏନ୍ ଷ୍ଟାର କହୁଛନ୍ତି ଯୋଉଟା, ସେଇଟା କ'ଣ ହବ ନା ଏନ୍ ଷ୍ଟାରଟା ଆସିବ କ'ଣ? 0, 1, 2, 3, 4 ଡଟ୍ ଚାଲ। ଖାଲି କୋଉଟା ଅଧିକ ହେଲା ନା ଜିରୋଟା ଅଧିକ ହେଲା। ତାହେଲେ ସଂପ୍ରସାରଣ ଗଣନ ସଂଖ୍ୟା କ'ଣ ଥିଲା? 1 ଠାରୁ ଆରମ୍ଭ ହେଇଥିଲା। ସଂପ୍ରସାରଣ ସେଟ୍ ହେଲା 0 ଠାରୁ ଆରମ୍ଭ ହେଲା। ତାପରେ ଆସିଲା କ'ଣ? ଜେଡ୍ ପୂର୍ଣ୍ଣ ସଂଖ୍ୟା ସେଟ୍। ଜେଡ୍ଟା ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। ଏଠି କ'ଣ ରହିବ ନା ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛନ୍ତି, ସଂଖ୍ୟା ରେଖାରେ ଶିଖିଛନ୍ତି। ଏଇଟା ଧର 0 ହେଲା, 1, 2, ଏଟା -1, -2। ତାହେଲେ ଜେଡ୍ ପୂର୍ଣ୍ଣ ସଂଖ୍ୟା ସେଟ୍ ମଧ୍ୟରେ ସମସ୍ତ ଧନାତ୍ମକ, ସମସ୍ତ ଋଣାତ୍ମକ ସଂଖ୍ୟା ସହିତ 0 ରହିବ, ରହିଲେ ସେଇଟା ହବ ପୂର୍ଣ୍ଣ ସଂଖ୍ୟା ସେଟ୍। ତାର ପ୍ରଶ୍ନ ଆସିଲା, ଏଠି 1 ଠାରୁ ଆରମ୍ଭ ହେଲା, ଏଠି 0 ଠାରୁ ଆରମ୍ଭ ହେଲା, ଇଏ କୋଉଠୁ ଆରମ୍ଭ ହେଲା ନା ସମସ୍ତ ଋଣାତ୍ମକ ସଂଖ୍ୟା 0 ସମସ୍ତ ଧନାତ୍ମକ ସଂଖ୍ୟାକୁ ନେଇ ଯେଉଁ ସେଟ୍ ଗଠନ ହୁଏ ତାହାକୁ ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ୍ ସେଟ୍ କହିବା। ଋଣାତ୍ମକ ସଂଖ୍ୟା 0 ସମେତ ଗଣନ ସଂଖ୍ୟା ନା ଧନାତ୍ମକ ସଂଖ୍ୟାକୁ ନେଇ ଆମର ହେଉଛି କ'ଣ ହେଉଛି ନା ଆମର ଗଠନ ହେଉଛି କ'ଣ? ଜେଡ୍ ସେଟ୍। ଲେଖିବା ଜେଡ୍ ସେଟ୍ କ'ଣ? 0 plus minus 1 plus minus 2 plus minus 3 double। ଇଏ ହେଲା ହେଉଛି ଜେଡ୍ ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍।
ଏନ୍ ହେଲା କ'ଣ? ଗଣନ ସଂଖ୍ୟା ସେଟ। ଏନ୍ ଷ୍ଟାର ହେଲା ସଂସ୍ପର୍ଶନ ସେଟ, ଆଉ ଜେଡ୍ ହେଲା ପୂର୍ଣ୍ଣ ସଂଖ୍ୟା ସେଟ। ଏତିକି ପାଠ ହେଲା। ତାପରେ ଆମର ଆସିଲା ଏ ସେଟ୍ ବିଷୟରେ ଜାଣିବା। ଉପସେଟ୍, ସବସେଟ୍, ଉପସେଟ୍। ଉପସେଟ୍ ବିଷୟରେ ଆମେ ଜାଣିବା। ସେଟ୍, ଉପସେଟ୍ ଲେଖିଦବ, ଯାହା ଲେଖୁଛି ଲେଖିଦବ। ତାପରେ ଆସିଲା ଆମର A subset B, A subset B, ଓଡ଼ିଆର ଏ ଉପସେଟ ବି, ଏ ଉପସେଟ ବି ମାନେ ଏ ଗୋଟିଏ ଉପସେଟ ଯେ ବି ର। ଉପ ମାନେ କ'ଣ ପଢିଛ? ଉପନଦୀ ଆଉ ଗୋଟେ ଶାଖା। ଉପନଦୀ ମାନେ କ'ଣ? ଆସିକି ମିଶିଛି, ପୁରା ମିଶିଥିବ, ଏଟା ଉପନଦୀ। ଯୋଉଟା ବାହାରିଥିବ ଶାଖା ନଦୀ। ୟା ସହିତ ୟା ସାମଞ୍ଜସ୍ୟ ଅଛି, ମାନେ ୟା ଜିନିଷ ୟା ସହିତ ଅଛି। ଯେମିତି ବଡ଼ ନଦୀ ସହିତ ଛୋଟ ନଦୀଟା ମିଶିଗଲା ପରେ, ଛୋଟ ନଦୀର ଜଳ ବଡ଼ ନଦୀର ଜଳ ମିଶିଲା ପରେ ସାମଞ୍ଜସ୍ୟ ରହୁଛି, ସେଇଭଳି ଏହି ସେଟ୍ରେ ଥିବା ଉପାଦାନ ଏ ସେଟ୍ରେ ଥିବା ଉପାଦାନ ସହିତ ସାମଞ୍ଜସ୍ୟ ରହୁଥିବ। କ'ଣ? ଧର ଏ ସେଟ୍ର ଉପାଦାନ ଅଛି 1, 2, 3, ବି ସେଟ୍ର ଉପାଦାନ ଅଛି 1, 2, 3, 4, 5, 6। ତେବେ ଏଇଟା ହେଲା ବଡ଼ ସେଟ୍ଟା, ଏଇଟା ହେଲା ଛୋଟ ସେଟ୍ଟା। ତାହେଲେ ଏଇ ଏ ସେଟ୍ଟା କ'ଣ ହବ? ସବସେଟ୍ ହବ ବି ସେଟ୍। ଏ ସେଟ୍ଟା ସବସେଟ୍ ହବ ବି ସେଟ୍। କାହିଁକି ନା ଏ ସେଟ୍ରେ ଥିବା ଉପାଦାନ ବି ସେଟ୍ରେ ଅଛି, ବି ସେଟ୍ଟା ବଡ଼, ତେଣୁ ଏ ଉପାଦାନ ୟା ଦେହରେ ମିଶିକି ଅଛି। ତେଣୁ A subset B, A subset B ଏଟା ଲେଖାଯିବ, ଏ ସବସେଟ୍ ବି। କାହିଁକି? ଏ ସେଟ୍ରେ ଥିବା ଉପାଦାନ ବି ସେଟ୍ରେ ଅଛି, ବି ସେଟ୍ର ଅଧିକ ଉପାଦାନ। ତମେ ଯଦି ପ୍ରଶ୍ନ କରିବ, ସାର୍ ଇଏ ହବନି ତାର? ନା, ସୁପର ସେଟ୍ ହବ ପଢ଼ିବା ପଛର। କିନ୍ତୁ ଇଏ ଯେହେତୁ ଅଧିକ ଉପାଦାନ ଅଛି, ଇଏ କମ ଉପାଦାନ ଅଛି, ପୁଣି ସାମଞ୍ଜସ୍ୟ ଅଛି, ତେଣୁ ସାମଞ୍ଜସ୍ୟ ଥିବାରୁ ଏ ସେଟ୍ଟା ସବସେଟ୍ ହବ ବି ସେଟ୍। ଯଦି କୁହନ୍ତି କ'ଣ କହିବା, କେମିତି ଆମେ ସବସେଟ୍ କେମିତି ଜାଣିବା ନା କହିବା କ'ଣ ନା, ଦୁଇଟି ସେଟ୍ ମଧ୍ୟରେ ଗୋଟିକର ଉପାଦାନ ଅନ୍ୟଟିରେ ଥାଏ ଓ ଅନ୍ୟଟି ଅଧିକ ଉପାଦାନ ଥାଏ, ତେବେ ଛୋଟ ସେଟ୍ଟି ବଡ଼ ସେଟ୍ର ଉପସେଟ୍ ହେବ। ଛୋଟ ସେଟ୍ଟା ବଡ଼ ସେଟ୍ର ଉପାଦାନ ହେବ, ଉପସେଟ୍ ହେବ। ଯେହେତୁ ଏଇଟା ବଡ଼ ସେଟ୍, ଏଇଟା ଛୋଟ ସେଟ୍, ଏଇ ଛୋଟ ସେଟ୍ଟା ଏଇ ବଡ଼ ସେଟ୍ର ଉପସେଟ୍ ହେବ, କାରଣ ଏଇ ଛୋଟ ସେଟ୍ରେ ଥିବା ସମସ୍ତ ଉପାଦାନ ବଡ଼ ସେଟ୍ର ଅଛି ଓ ବଡ଼ ସେଟ୍ରେ ବି ଅଧିକା ଉପାଦାନ ଅଛି। ତେଣୁ ଏଇଟା ବଡ଼ ସେଟ୍, ଏଇଟା ଛୋଟ ସେଟ୍। ତେଣୁ ଛୋଟ ସେଟ୍ଟି ବଡ଼ ସେଟ୍ର ଗୋଟେ ଉପସେଟ୍ ହେଇଗଲା, ଉପସେଟ୍। ତାପରେ ଆସିଲା ଆମର ଶୂନ୍ୟ ସେଟ୍। ଯୋଉ ସେଟ୍ ଶୂନ୍ୟ ସେଟ୍, ଶୂନ୍ୟ ଗୋଟା ହଉଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ମାନେ ଯୋଉଟା ସେଟ୍ରେ କୌଣସି ଉପାଦାନ ନଥିବ, ଏଟା ଶୂନ୍ୟ ସେଟ୍। ତାକୁ ଫାଇ ସେଟ୍। ଶୂନ୍ୟ ସେଟ୍ ମାନେ ଫାଇ ସେଟ୍। ଫାଇ ସେଟ୍ ସମସ୍ତଙ୍କର ଗୋଟେ ଉପସେଟ୍। ଫାଇ ସେଟ୍ ମାନେ ଶୂନ୍ୟ ସେଟ୍। ଫାଇ ମାନେ କୌଣସି ଉପାଦାନ ନଥିବ, ୟା ଦେହରେ କୌଣସି ଉପାଦାନ ନଥିବ, ଫାଇ ସେଟ୍। ସେଟା କୁହନ୍ତି ଆମେ ଫାଇ ସେଟ୍ ବା ଶୂନ୍ୟ ସେଟ୍ ବା ଫାଇ ସେଟ୍। ଏ ଗଲା ଫାଇ ସେଟ୍। ଉପସେଟ୍ କଥା ଜାଣିଲ। ଆଗେ ପ୍ରଥମେ କ'ଣ ଜାଣିଲ ଟିକେ ଜାଣିବା। ସେଟ୍ ବିଷୟରେ ଜାଣିଲ, ଯେଉଁ ଜିନିଷର ସାମଞ୍ଜସ୍ୟ ଥିବ ସବୁ ସେଟ୍ କରିବା। ସାମଞ୍ଜସ୍ୟ ସମାହାରକୁ ନେଇ ସେଟ୍ ଗଠନ କରାଯାଉଛି, ଚାଲିଛି ନା? ସାମଞ୍ଜସ୍ୟ ସେଟ୍ ଗଠନ କରାଯାଉଛି। ସେଟ୍ ଆସିଲା ଗୋଟେ ସସୀମ ସେଟ୍, ଗୋଟେ ଅସୀମ ସେଟ୍। ଅସୀମ ସେଟ୍ ବିଷୟରେ ଜାଣିଲ, ସସୀମ ସେଟ୍ ବିଷୟରେ ଜାଣିଲ। ସସୀମ ସେଟ୍ରୁ ଆସିଲା ଆମର ହେଉଛି ପ୍ରଥମ ଯେଉଁ ସବୁ ସେଟ୍ ବିଷୟରେ ଜଣେଇନି, N set, N star set, ତାପରେ ପୂର୍ଣ୍ଣ ସଂଖ୍ୟା ସେଟ୍। ତାପରେ ଆସିଲି ସବସେଟ୍କୁ ଆସିଲି, ଏ ସବସେଟ୍ ବି ଯେଉଁ ବୁଝେଇଲି ତାକୁ ବୁଝିଲ। ତାପରେ ପର୍ଯ୍ୟନ୍ତ ଶୂନ୍ୟ ସେଟ୍, ଫାଇ ସେଟ୍। ଇଏ ଗଲା ସେଟ୍ ବିଷୟ। ତାପରେ ଆସିଲା ଏ ସେଟ୍ର ସଂଯୋଗ ଆଉ ଛେଦ, ଅନ୍ତର, ତିନିଟା କଥା କହିବି।
ଆମେ ତାପରେ ପଢ଼ିବା କ'ଣ କହିଥିଲି? ସଂଯୋଗ ସେଟ। ସଂଯୋଗ ସେଟ ଇଂଲିଶର ଚିହ୍ନଟା ୟୁନିୟନ। ୟୁନିୟନ, ଏ ୟୁନିୟନ। ଏଇଟା କୁହନ୍ତି ସଂଯୋଗ ସେଟ, ଇଂଲିଶରେ କୁହନ୍ତି union. A union, A union B ମାନେ ଆମେ ଲେଖିବା ଏ ସେଟ୍ର ଉପାଦାନ ନେବା 1, 2, 3, 4। ବି ସେଟ୍ର ଉପାଦାନ ନେବା 3, 4, 5, 6। ପ୍ରଶ୍ନ ଥିଲା ଏ ୟୁନିୟନ ସଂଯୋଗ ମିଶେଇବା ପ୍ଲସ୍ ପ୍ଲସ୍ ସଂଯୋଗ। ମିଶେଇଲା ବେଳେ ଗୋଟେ କଥା ମନେ ରଖିଥିବ, ସଂଯୋଗ କଲାବେଳେ ଉଭୟ ସେଟ୍ରେ ଯେଉଁ ଉପାଦାନଟା ଥିବ ସେଟା ଥରେ ନେବ। ଉଭୟ ସେଟ୍ରେ ଯେଉଁ ଉପାଦାନ ଥିବ ତାକୁ ଆମେ ଥରେ ନେବା। ବୁଝିପାରିଲ ନା? ତାହେଲେ ଲେଖିବା କ'ଣ? ଏ ୟୁନିୟନ ବି। ତାହେଲେ ଏ ହେଲା କେତେ? 1, 2, 3, 4। ୟୁନିୟନ ବି ହେଲା 3, 4, 5, 6। ସେ ସମାନ କେତେ ହେଲା ନା 1, 2, 3, 4, 3 4 ଛାଡ଼ିଦେବା, 5, 6। 1, 2, 3, 4, 5, 6। ସଂଯୋଗ ହେଇଗଲା। ତାହେଲେ ଏ ୟୁନିୟନ ବି ପାଇଗଲେ ଆମେ 1, 2, 3, 4, 5। କ'ଣ ହେଲା ତା ଭିତରେ ଜାଣିଲ ନା ଗୋଟିଏ ସମାନ ଥିବା ଉପାଦାନ ଥରେ ନିଆଯିବ। ସମାନ ଥିବା ଉପାଦାନକୁ ଥରେ ନିଆଯିବ। ତାପରେ ଆଉ ଗୋଟେ ଆମେ ପଢିବା, ଏଟା ୟୁନିୟନ ସଂଯୋଗ ବିଷୟ ଜାଣିଲ, ଏ ୟୁନିୟନ। ତାପରେ ଆଉ ଗୋଟେ କରିବା ଏ ଇଣ୍ଟରସେକ୍ସନ ବି। ଇଣ୍ଟରସେକ୍ସନ ମାନେ କଣ ଜାଣିଛ ନା? ଛେଦ। ଛେଦ ଯୋଉଟା ସାଧାରଣ। ଏ ସେଟ ବି ସେଟର ସାଧାରଣ ଉପାଦାନ ଯୋଉଗୁଡ଼ିକ, ସେଗୁଡ଼ିକୁ ଆମେ ଏ ଇଣ୍ଟରସେକ୍ସନ ବି ରେ ନେବା। କେମିତି ନବା? ଏ 1, 2, 3, 4, ଏଠି ଇଣ୍ଟରସେକ୍ସନ ଚିହ୍ନ ଦେଲେ 3, 4, 5, 6। ତାହେଲେ କୁହ, ଉଭୟ ସେଟରେ ଥିବା ସାଧାରଣ ଉପାଦାନ କହିବା 3, 4, 3, 4। ଆଉ ଅଛି କି? ଏଠି 1, 2 ଅଛି, ଏଠି 5 ସାଧାରଣ କି ନା? ତାହେଲେ ଏଇ 3, 4, 3, 4 ହେଲା ସାଧାରଣ ଉପାଦାନ। ତାହେଲେ ଇଣ୍ଟରସେକ୍ସନରେ ଆମେ ସାଧାରଣ ଉପାଦାନକୁ ନେବା। ତେବେ ଏଠି A intersection B is equal to କେତେ ହବ ନା 3, 4। ତାହେଲେ ଏ ଇଣ୍ଟରସେକ୍ସନ ବି ଜାଣିଲ, ଏ ୟୁନିୟନ ବି ଜାଣିଲ, ତାହେଲେ ସଂଯୋଗ ଛେଦ ଦିଟା ଜାଣିଲ ତ? ତାହେଲେ ଏଇ ଦିଟା ଜାଣିଲ, ଆଉ ଗୋଟେ ଜାଣିଲ ତିନିଟା ଏ ମାଇନସ୍ ବି। ଆଉ ଗୋଟେ କଥା, ଏ ମାଇନସ୍ ବି ମାନେ ଏଟା ଅନ୍ତର। ଅନ୍ତର ମାନେ ଅନ୍ତର ସେଟ୍ ବା ଏ ମାଇନସ୍ ବି କ'ଣ ନା ଏ ରେ ଯାହା ଥିବ ବି ରେ ସେଟା ନଥିବ। ଏ ମାଇନସ୍ ବି ଏଇ ସେଟ୍କୁ ନବା, ଏଇ ସେଇ ସେଟ୍କୁ ନବା, ଏ ସେଟ୍ ବି ସେଟ୍କୁ ନବା, ନେଇକି ଲେଖିବା ଏ ମାଇନସ୍ ବି। ଏ ସେଟ୍ରେ ଯାହା ଥିବ ବି ସେଟ୍ରେ ସେଇଟା ନଥିବ, ସେଇଟା ଏ ମାଇନସ୍ ବି। ବୁଝିପାରିଲ ନା? ଏ ମାଇନସ୍ ବି, ଏ ସେଟ୍ରେ ଯାହା ଥିବ ବି ସେଟ୍ରେ ସେଇଟା ନଥିଲେ ସେଇଟାକୁ ଆମେ ଲେଖିବା, ସେଇଟା ହବ ଏ ମାଇନସ୍ ବି। ଦେଖିବା ତାହେଲେ ଏ ସେଟ୍ କେତେ? 1, 2, 3, 4 ମାଇନସ୍ ବି ସେଟ୍ କେତେ? 3, 4, 5, 6। ତାହେଲେ ଏ ମାଇନସ୍ ବି ଅନ୍ତର କଣ? ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। ଏ ସେଟ୍ରେ କିଏ ଅଛି? 1, 2 ଅଛି। ବି ସେଟ୍ ଅଛି କି? ପ୍ରଶ୍ନ କଲେ ସାର୍ ଏଠି 5, 6 ରହିଗଲା ପା ଗୁରୁଜୀ। ନା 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 ନା, ଏ ସେଟ୍ର କଥା। ଏ ସେଟ୍ରେ ଯାହା ଥିବ ବି ସେଟ୍ ନଥିବ। ଏ ଦୁଇଟା କ'ଣ ଅଛି? ବି ସେଟ୍ ଅଛି ତ? ହଁ। ତେବେ ତାହେଲେ ଏ ମାଇନସ୍ ବି କିଏ ରହିଲା କହିବା? ମାନେ ଏକ ଆଉ ଯଦି ବି ମାଇନସ୍ ଏ କହିଥାନ୍ତେ, ଏ ବି ମାଇନସ୍ ଏ କହିଥାନ୍ତେ, ତାହେଲେ ବି ସେଟ୍ରେ ଯୋଉଟା ଥିବ ଏ ସେଟ୍ ଏଇଟା ନଥିବ। ଏଇଟା ବି ମାଇନସ୍ ଏ, ଏଇଟା ହେଉଛି ବି ମାଇନସ୍ ଏ। ଏ ସେଟ୍ରେ କ'ଣ ଅଛି? 1, 2, 3, 4। ବି ସେଟ୍ 3, 4, 5, 6। ତାହେଲେ 3, 4, ଏଠି 3, 4 ଅଛି ନା? ଏଠି 5, 6, ଏଠି 5 ଅଛି କି ନାଇଁ? ତାହେଲେ ତା ହବ 5, 6। ଜାଣିଲ? A minus B, B minus A। A minus B ହେଲା ଏ ସେଟ୍ରେ ଯାହା ଥିବ ବି ସେଟ୍ରେ ସେଇଟା ନଥିବ, ସେଇଟା ଲେଖିବା ଆମେ ଏ ମାଇନସ୍ ବି। ଆଉ ଲେଖିବା ବି ମାଇନସ୍ ଏ ଲେଖିବା, ବି ସେଟ୍ରେ ଯେଉଁଟା ଥିବ ଏ ସେଟ୍ରେ ସେଇଟା ନଥିବ। ମାନେ ଆଜି ଏତିକି ଥାଉ। ୟା ପରେ ଆମେ ହେଉଛି ୟାର ହେଉଛି ସୂତ୍ର ପଦ୍ଧତି, ଏ ୟୁନିୟନ ବି ର ସୂତ୍ର ପଦ୍ଧତି, ଏ ଇଣ୍ଟରସେକ୍ସନ ବି ର ସୂତ୍ର ପଦ୍ଧତି, ଏ ମାଇନସ୍ ବି ର ସୂତ୍ର ପଦ୍ଧତି, ବି ମାଇନସ୍ ଏ ର ସୂତ୍ର ପଦ୍ଧତି ଆସନ୍ତା ପିରିୟଡ଼ରେ ପଢ଼େଇବି। ତତ୍ସଙ୍ଗେ ସଙ୍ଗେ ଭେନ୍ ଚିତ୍ର ଦର୍ଶେଇବି। ଦର୍ଶେଇଲା ପରେ ଆମେ ବିଷୟଟି ସରିବ। ତେଣୁ ଆଜି ପାଇଁ ପ୍ରଶ୍ନ ରହିଲା, ଇଏ ତ ସବୁ ଲେଖିଦେଲ, ଖାତାରେ ସବୁ ଲେଖିଦେବ। ଆଜି ପାଇଁ ପ୍ରଶ୍ନ ଯେ କି ଘର ପାଠ ଘ ପା ରହିଲା, ଘ ପା ରହିଲା କ'ଣ? ଅନୁଶୀଳନୀର 1 ନମ୍ବରର ଅନୁଶୀଳନ 1ର, ଅନୁଶୀଳନ 1 ନମ୍ବରର ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, 1 ନମ୍ବରଟି କରିବ। ନମ୍ବର 1 ଖାତାରେ, ତାହେଲେ 1 ନମ୍ବରଟି ଖାତାରେ କରିବ। ଯାହା ପଢ଼େଇଲି ତମମାନେ ଜାଣିଲ, ଯୋଉଠି ନ ବୁଝିପାରିବ ସେଇଠି ଆଉ ଥରେ ପଚାରିବ ମୋତେ। ମୁଁ ପୁନର୍ବାର ଆସିବି ଯୋଉ କ୍ଲାସକୁ, ଯାହା ଡାଉଟ୍ ଥିବ ପୁନର୍ବାର କ୍ଲିୟର। ତମେ ଖାଲି 1 ନମ୍ବରଟା କରିଥିବ, ଅନୁଶୀଳନ 1 ନମ୍ବରଟା କରିଥିବ। ଆଉ ଯାହା ରହିଲା ମୁଁ ସେକେଣ୍ଡ କ୍ଲାସରେ କରିବି, ବହିରେ ଥିବା ପ୍ରଶ୍ନ ଉତ୍ତର କରିବି। ବୁଝିପାରିଲ? ସମସ୍ତେ ବୁଝିପାରିଲ? ସମସ୍ତଙ୍କୁ ଧନ୍ୟବାଦ। ଆଜି ବିଷୟ ଏଠି ରହିଲା। ଜୟ ଜଗନ୍ନାଥ।